କଳାଞ୍ଜଳି ଆର୍ଟିଷ୍ଟ ଟ୍ରଷ୍ଟ ପକ୍ଷରୁ ଗୋସାଣୀ ନୂଆଗାଁ ସ୍ଥିତ ଗୋକୁଳଧାମ ପରିସରରେ ଏକ ଗ୍ରାଣ୍ଡ ଫେଲିସିଟେସନ ସେରିମନି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଦିଗପହଣ୍ଡି ତହସିଲଦାର ଆଦିତ୍ୟ ସ୍ୱାଇଁ, ଦୁର୍ଗା ପଣ୍ଡା, ସଞ୍ଜିତ ପାଣିଗ୍ରାହୀ, ନିରଞ୍ଜନ ରେଡ୍ଡି, କଳାଞ୍ଜଳି ଟ୍ରଷ୍ଟର ସଭାପତି ବାଇଲଡୁ ପାଣିଗ୍ରାହୀ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। କରୋନା ମହାମାରୀ ସମୟରେ ଦିନରାତି ଏକ କରି ସମସ୍ତ ପ୍ରଶଂସାର ପାତ୍ର ହୋଇଛନ୍ତି କଳାଞ୍ଜଳି ଟିମ୍। ଏହି ସମୟରେ ସାମ୍ବାଦିକମାନଙ୍କ ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ସାମ୍ବାଦିକ ଓ କଳାଞ୍ଜଳି ଟିମ୍ର ସଦସ୍ୟଙ୍କ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସେମାନଙ୍କୁ ସମ୍ମାନିତ କରାଯାଇଛି। ଅନୁଷ୍ଠାନର 25 ଜଣ ଭଲ୍ୟୁଣ୍ଟର, 55 ଜଣ ଡୋନର୍ସ, 45 ଜଣ ସାମ୍ବାଦିକକୁ ସମ୍ମାନିତ କରାଯାଇଛି। Bureau report, News 7 Odisha.